ଅଞ୍ଚଳରେ ବର୍ଷା ହେଲା, ଆଉ ଏପଟେ ଘରଦ୍ୱାର ଭାଙ୍ଗିଗଲା। ଅଳ୍ପକେ ବର୍ତ୍ତିଗଲେ ପୁରା ପରିବାର। ଲଗାଣ ବର୍ଷା ଯୋଗୁଁ ଘରଦ୍ୱାର ଭୁଶୁଡ଼ି ପଡ଼ିଲା। ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ବସନ୍ତ ବାରିକଙ୍କ ଘରଟି ପ୍ରବଳ ବର୍ଷା କାରଣରୁ ଭାଙ୍ଗି ଯାଇଛି। ଦୀର୍ଘ 50 ବର୍ଷରୁ ଅଧିକ ହେବ ଏହି ଘରେ ବସବାସ କରି ଆସୁଛନ୍ତି ବସନ୍ତ ବାରିକଙ୍କ ପରିବାର ଲୋକେ। ହେଲେ ଏବେ ବର୍ଷା କାରଣରୁ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ସୂଚନାଯୋଗ୍ୟ ଯେ ସମସ୍ତେ ଦିନ 2ଟା ବେଳେ ଘରେ ଶୋଇଥିବା ବେଳେ ହଠାତ୍ ଘରଟି ଉପରେ ମାଡ଼ି ବସିଥିଲା। ଏହା ଦେଖି ଘରେ ଥିବା ପରିବାର ଲୋକେ ନିଜର ଜୀବନ ବଞ୍ଚାଇବାକୁ ଘର ଭିତରୁ ପଦାକୁ ବାହାରି ଆସିଥିଲେ। ସେଥିମଧ୍ୟରୁ 2 ଜଣ ଆହତ ହୋଇଯାଇଥିବା ଜଣାପଡ଼ିଛି। ତେବେ ବସନ୍ତ ବାରିକ ଓ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘର ଭାଙ୍ଗିଯିବା କାରଣରୁ ସେମାନେ ଏବେ ଏକ ଆଜବେଷ୍ଟ ଘରେ ବିପଦ ସଂକୁଳ ଅବସ୍ଥାରେ ନିଜର ପରିବାର ଧରି ରହୁଥିବା ଦେଖାଦେଇଛି।
ମାନେ ବାତ୍ୟା ହେଲା ବୋଲି ଘର କାନ୍ଥନି ଭାଙ୍ଗିଗଲା। ଯେହେତୁ ଆମେ ରହିବାଟା ଅସୁବିଧା ହେଉଛି, ଯେହେତୁ ଆମେ ପାଖ ଘର ସାଇଡ଼୍ରେ ଆଜବେଷ୍ଟ ଘରେ ରହିଛୁ, ସେ ବି ଅଦରବା ଘର, ସେ ବି କେଉଁ ମୁହୂର୍ତ୍ତରେ ଆସିଲେ ବି ମହାବାତ୍ୟା ନେଇକି ଭାଙ୍ଗିଯିବ। ଏବେ ଆମର ଅସୁବିଧା ବହୁତ ହେଉଛି। ଏ ଘର ବି ଭାଙ୍ଗିଯିବ, ଘର ରହିବାଟା ଆମେ ଅସୁବିଧା ହେବ ଟୋଟାଲ। ଯଦି ଆପଣ ସରକାର ଆମକୁ ସାହାଯ୍ୟ କରିବେ ତ ଆମେ ତାଙ୍କ ଇଏରୁ ରହିପାରିବୁ।
ମେଘ ପବନ ହେଲା, ମେଘ ପବନ ହେଲା, ଝଡ଼ ତୁଫାନ ହେଲା, ତୁଫାନ ହେଲା, ବର୍ଷା ହେଲା। ବର୍ଷା ହେଇକିନି ଘର ଭାଙ୍ଗିଲା। ଆମେ ଥିଲୁ ସମସ୍ତେ ଯାକ, ଗୋଟେ ପଳେଇ ଆଇଲୁ 3-4 ଦିନ ହେଲାନି।
ତେବେ ଲଗାଣ ବର୍ଷାରେ ଘର ଭାଙ୍ଗିଯିବାରୁ ପରିବାର ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ସେମାନଙ୍କୁ କିଛି ସହାୟତା କରିବେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।